ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବଳୟ ଭିତରେ ଜଣେ ଯୁବକ ଧସେଇ ପଶିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଡିସିପି କହିଛନ୍ତି, ସମ୍ପୃକ୍ତ ଯୁବକଙ୍କୁ ପୋଲିସ ଅଟକ ରଖିଛି। ଗତ ନିର୍ବାଚନରେ ସେ ଓଡ଼ିଶା ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ହୋଇଥିଲେ। ବର୍ତ୍ତମାନ କିନ୍ତୁ କୌଣସି ରାଜନୈତିକ ଦଳରେ ନାହାନ୍ତି। କାହିଁକି ଏସ୍ଏସ୍ବି ପରୀକ୍ଷା ହେଉନି ବୋଲି କାଗଜରେ ଲେଖି ସେ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ଚାହୁଁଥିଲେ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା ବୋଲି ଡିସିପି କହିଛନ୍ତି।
ଯାହା ଜଣାପଡ଼ିଛି, ତାଙ୍କ ନାଁ ହେଉଛି ବିଜୟ କୁମାର ମଲ୍ଲିକ, ତାଙ୍କର ବୟସ 36। ତାଙ୍କର ମୁଖ୍ୟ ଦାବି ଗୋଟେ ଅଛି କି SSB exam କରାଯାଉ। ତ ତାକୁ ନେଇକି ସେ ହଠାତ୍ ସାମ୍ନାକୁ ପଳେଇ ଆସିଥିଲା। ତାପରେ ଯେଉଁ ଆମର ରିଙ୍ଗ ରାଉଣ୍ଡ ସିକ୍ୟୁରିଟି ଟିମ୍ ଥିଲା, ତାଙ୍କୁ ସେଠି ଡିଟେନ୍ କରିଥିଲେ। ଡିଟେନ୍ କରିକି ଥାନାରେ ପଠାଇଥିଲେ। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ ଚାଲୁଛି और ଇଣ୍ଟ୍ରୋଗେସନ ଚାଲୁଛି। ଫର୍ଦର ଇଣ୍ଟ୍ରୋଗେସନ ଯାହା ଜଣାପଡ଼ିବ କି ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା और ଫର୍ଦର ଯଦି କିଛି, ତାହେଲେ ତାକୁ ଦେଖିକି ଆମେ କେସ୍ ରେଜିଷ୍ଟ୍ରେସନ ଉପରେ ଡିସିଜନ ନେବୁ। ଇଏ ଯେଉଁ ଘଟଣା ଅଛି, ଏଥିରେ କିଛି କୌଣସି ପଲିଟିକାଲ କଥା କିଛି ନାହିଁ। ଏଟା ତାଙ୍କର ଇଣ୍ଡିଭିଜୁଆଲ ଯାହା ଗ୍ରିଭାନ୍ସ ରହିଛି, ତାକୁ ନେଇକି ସେ ସାମ୍ନାକୁ ଆସିଥିଲେ।